ଭରସା ତ ଭାଇ ନଥିଲା, ବଟ୍ ଆମ ପୁଲିସର ଏତେ ହାର୍ଡ ୱାର୍କ ଆଉ ଡେଫିନେଟଲି ସିପି ସାର୍ଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେଫିନେଟଲି ଆମକୁ ବହୁତ ହେଲ୍ପ କଲା ଗାଡ଼ି ପାଇବା ପାଇଁ।
କୋଣାର୍କ ଅଞ୍ଚଳରୁ ଗୋଟିଏ ବାଇକରେ 3 ଜଣ ଭୁବନେଶ୍ୱର ଆସୁଥିଲେ ଆଉ ଭୁବନେଶ୍ୱରରୁ 2ଟି ବାଇକ୍ ଚୋରି କରି ସମସ୍ତେ କୋଣାର୍କ ଫେରି ଯାଉଥିଲେ। କମିଶନରେଟ ପୋଲିସର ବଡ଼ଗଡ଼ ପୋଲିସକୁ ଯେଉଁ ସଫଳତା ମିଳିଛି, ପୋଲିସ ତଦନ୍ତରୁ ଏ କଥା ଜାଣିବାକୁ ପାଇଛି। କୋଣାର୍କରୁ ଯେଉଁ କ୍ରିଷ୍ଣା ଯୁବକ ଜଣକ ଅଛି, ନାଲି ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ଜଣକ ଦେଖୁଛନ୍ତି, ଯିଏ ଚାହିଁଛି ଇଆଡ଼େ କ୍ୟାମେରାକୁ ସିଧାସଳଖ ଭାବରେ ଚାହିଁଛି, ସିଏ ହେଉଛି କ୍ରିଷ୍ଣା ଭୋଇ, ଅଭ୍ୟାସଗତ ବାଇକ୍ ଚୋର। ତା ସାଙ୍ଗମାନଙ୍କ ସହିତ ସେ କୋଣାର୍କରୁ ଭୁବନେଶ୍ୱର ଆସେ, ଏଠି ବାଇକ୍ ଚୋରି କରି କୋଣାର୍କ ପଳାଏ ଏବଂ ସେ ଗାଡ଼ିକୁ କମ୍ ଦରରେ ବିକି ଦିଅନ୍ତି। କିନ୍ତୁ ଯେତେବେଳେ ସେମାନେ ଭୁବନେଶ୍ୱରରୁ ଚୋରି କରି ନିଅନ୍ତି, କୋଣାର୍କର ଯେଉଁ ମେରେନ୍ ଡ୍ରାଇଭ୍ ଅଛି ସେଠି ବାଲି ଭିତରେ ବାଇକ୍ ଗୁଡ଼ିକୁ ଲୁଚାଇ ରଖନ୍ତି। ବିଭିନ୍ନ ସମୟରେ ବାଇକ୍ ଚୋରି ବାଇକ୍କୁ କବାଡ଼ିଆରେ ବିକ୍ରି କରନ୍ତି, ନଚେତ୍ କମ୍ ଟଙ୍କାରେ ଲୋକଙ୍କୁ ବିକ୍ରି କରନ୍ତି। ତେବେ ବଡ଼ଗଡ଼ ଅଞ୍ଚଳରୁ ଯେତେବେଳେ ବାରମ୍ବାର କୋର୍ଟ ପାଖରୁ କଥା କୁହନ୍ତୁ, ଉତ୍କଳ ଗ୍ୟାଲେରିଆ ପାଖରୁ କୁହନ୍ତୁ, ଯେତେବେଳେ ଚୋରି ହେଲା ସେତେବେଳେ ବଡ଼ଗଡ଼ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏହାର ତଦନ୍ତ ଭାର ସାମ୍ନାକୁ ନେଲା ଏବଂ ତଦନ୍ତ ବେଳେ ଜାଣିବାକୁ ପାଇଲା ଏ ଯୁବକ ଜଣକ, ଯିଏ କ୍ରିଷ୍ଣା ନାମକ ଯୁବକ ଜଣକ ହେଉଛି ଏ ଗ୍ୟାଙ୍ଗର ମାଷ୍ଟର, ଆଉ ସେ ଭୁବନେଶ୍ୱର ଆସି ଏଇଭଳି ଭାବରେ ଚୋରି କରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଏଇ ଯୋଉ ଛୋଟିଆ ଚାବିଟି ଦେଖୁଛନ୍ତି, ଇଏ ସମସ୍ତଙ୍କୁ ଛୋଟିଆ ଦେଖାଯାଇଥାଇପାରେ, କିନ୍ତୁ ଏହାର କାମ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବଡ଼ ବଡ଼ ଦାମୀ ବାଇକକୁ ଏ ଛୋଟିଆ ଚାବି ସାହାଯ୍ୟରେ ଖୋଲିଥାଏ କ୍ରିଷ୍ଣା ଏବଂ ତାର ସହଯୋଗୀମାନେ। ଏବଂ 6 ଜଣ ଯୁବକ ଯେତେବେଳେ ଗିରଫ ହୋଇଛନ୍ତି ଏବଂ ଆଉ 2 ଜଣ ରିସିଭର ରହିଛନ୍ତି, ରିସିଭରକୁ ମଧ୍ୟ ଧରାଯାଇଛି। ତେବେ କ୍ରିଷ୍ଣା ଆଉ ତା ସହଯୋଗୀମାନେ 4 ମାସ ତଳେ ଜେଲରୁ ଆସିଥିଲେ ଏବଂ ଜେଲରୁ ଆସିବା ପରେ ସେମାନେ ପୁଣି ଥରେ ଚୋରି ଆରମ୍ଭ କରିଦେଇଥିଲେ। ଇଏ ମାଷ୍ଟର କି ଯୋଉ ଦେଖୁଛନ୍ତି, ଏ ମାଷ୍ଟର କି ଦେଖୁଥିବା ଚାବିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚୋରମାନଙ୍କ ପାଇଁ, କାହିଁକିନା ଏଇ ସାହାଯ୍ୟରେ ସେମାନେ ରାଜଧାନୀର ବିଭିନ୍ନ ଗଳିକନ୍ଦିରୁ ଚୋରି କରନ୍ତି। ଚୋରି କରିବା ପରେ ସେମାନେ ସିଧାସଳଖ ଭାବରେ କୋଣାର୍କ ପଳାନ୍ତି ଏବଂ କୋଣାର୍କରେ ନେଇ ଅନ୍ୟତ୍ର ବିକି ଦିଅନ୍ତି। ତେବେ ସ୍ପେଶାଲ ସ୍କ୍ୱାଡର ଟିମ୍ ତଦନ୍ତ କଲା, ବଡ଼ଗଡ଼ ପୋଲିସ ତଦନ୍ତ କଲା ଏବଂ ଶେଷରେ ଜଣକୁ 6 ଜଣ ଚୋର, ଅଭ୍ୟାସଗତ ଚୋରକୁ ଶେଷରେ ଗିରଫ କରାଯାଇଛି। ରିସିଭର ଯୋଉ ବାଇକ୍ ଓନର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେବେ ଚୋରି ହେଇଥିଲା, କଣ?
ଦୀର୍ଘ 6 ମାସ ହେଲାଣି ଚୋରି ହେଇଥିଲା। ବାପା କୋର୍ଟକୁ ଯାଇଥିଲେ, କୋର୍ଟ ସମକ୍ଷରୁ ଚୋରି ହେଲା। ମୁଁ ବହୁତ ଧନ୍ୟବାଦ ଦେଉଛି ସିପି ସାର୍ଙ୍କର ଆଉ ସ୍ପେଶାଲି ଆମ ନୂଆ ଗଭର୍ଣ୍ଣମେଣ୍ଟର, ଯିଏ ଆମର ପୁଲିସିଂ ଆଉ ଏତେ ପୁଲିସିଂର ସେନ୍ସିଟିଭିଟି ଏତେ ବଢ଼େଇଛନ୍ତି।
ଏବେ 6 ମାସ ତଳେ କୋଉ ଗାଡ଼ି ଥିଲା?
ସାଇନ୍ ଥିଲା, ବାପାଙ୍କ ସାଇନ୍।
ଗୋଟେ ଆପଣଙ୍କର ଗୋଟେ ଭରସା ପାଉଥିଲା କି ଗୋଟେ ଗାଡ଼ି ଚୋରି ହେଲା ଆଉ ମିଳିବ ବୋଲି?
ଭରସା ତ ଭାଇ ନଥିଲା, ବଟ୍ ଆମ ପୁଲିସର ଏତେ ହାର୍ଡ ୱାର୍କ ଆଉ ଡେଫିନେଟଲି ସିପି ସାର୍ଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେଫିନେଟଲି ଆମକୁ ବହୁତ ହେଲ୍ପ କଲା ଗାଡ଼ି ପାଇବା ପାଇଁ।
ଭାବରେ ଆପଣ ଶୁଣୁଥିଲେ, ଗାଡ଼ି ଯାହାର ଚୋରି ହେଇଛି ତାଙ୍କ ବାପା ଏବଂ ପୁଅ ଆସିଥିଲେ ଏବଂ ସେମାନେ କହୁଥିଲେ ଯେ କିଭଳି ଭାବରେ ତାଙ୍କର ବିଶ୍ୱାସ ଯେତେବେଳେ ଚୋରି ହେଇଥିଲା ପୋଲିସ ଉପରେ ଥିଲା ଏବଂ ଶେଷରେ ପୋଲିସ ତଦନ୍ତ କଲା। ସ୍ପେଶାଲ ସ୍କ୍ୱାଡ ଏବଂ ବଡ଼ଗଡ଼ ପୋଲିସ ତଦନ୍ତ କରିସାରିବା ପରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଭୋଇ ଏବଂ ତାର ଯେଉଁ ସହଯୋଗୀ 5 ଜଣ ସହଯୋଗୀ ସହିତ 2 ଜଣ ରିସିଭର, ଅର୍ଥାତ୍ ସମୁଦାୟ 8 ଜଣଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।